माता की एक तारीख, एक तारीख, एक तारीख। भारत माता की, भारत माता की, भारत माता की। एक तारीख, एक तारीख, एक तारीख। भारत माता की, भारत माता की।
କଟକ ଜିଲ୍ଲା ଚୌଦ୍ୱାରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ କେନ୍ଦ୍ରୀୟ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଚାରବାଟିଆ ବିରାଟ ବଜାରଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମ ଏକ ଘଣ୍ଟା ଧରି ବିଦ୍ୟାଳୟରୁ ଆରମ୍ଭ ହୋଇ ବିରାଟ ବଜାରଠାରେ ଶେଷ ହୋଇଥିଲା। ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀକୁ ଦୃଷ୍ଟିରେ ରଖି ଏକ ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟକ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଭାରୀ ଆଚାର୍ଯ୍ୟ ଡକ୍ଟର ଜ୍ୟୋତ୍ସ୍ନାପ୍ରିୟା ବେହେରା, ଶିକ୍ଷକ ଡିସି ସାହୁ, ବବିତା ରଥ, ଆଶା କୁମାରୀ ଯାଦବ, ଅମିତ କୁମାର ସାହୁ, ଆର୍ଯ୍ୟ ରାମଙ୍କ ସମେତ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
आपका परिचय दीजिए।
नमस्कार, मेरा नाम खुशनुमा अलमाज है। मैं कक्षा 9वीं की छात्र हूँ और KVARC की एक विद्यार्थी हूँ और आज हम मोदी जी के सपने के एक तारीख एक घंटे के लिए हम लोग अपने चुड़ाखिया मार्केट को साफ़ कर रहे हैं। ये हमने स्कूल से शुरू किया और अभी हम जाके स्कूल में ही ख़त्म करेंगे। धन्यवाद।
आपका थोड़ा परिचय दीजिए।
नमस्ते, मेरा नाम ओम प्रकाश साहू है और मैं KVRC Charbatia का छात्र हूँ, कक्षा 10वीं की ओर से। और आज हम KVRC Charbatia के बच्चे सब मोदी जी के सपने को साकार करने के लिए एक तारीख एक घंटे के एक साथ के अभी स्वच्छता अभियान को करने के लिए इस चारबाटिया के चुड़ाकिया के मार्केट को साफ करने के लिए आए हैं। सब मिलकर आए हैं आज।
आज जो कार्यक्रम हुआ है, कौन से जगह से शुरू किया है और कब कौन से जगह से ख़त्म किया है आपने?
ये हमने अपना स्कूल में शुरू किया था, जो KVRC Charbatia है, और ये जो चारबाटिया मार्केट में जो कर रहे थे, अभी फिर से जाके स्कूल में ही ख़त्म करेंगे इसको।
मैडम, ଆପଣ ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଡକ୍ଟର ଜ୍ୟୋତ୍ସ୍ନା ପ୍ରିୟା ବେହେରା, ଏବେ ପ୍ରଭାରୀ ପ୍ରାଚାର୍ଯ୍ୟ KVARC ଚାରବାଟିଆର। ଆଉ ଆଜି 1 ତାରିଖ, 1 ଅକ୍ଟୋବର, एक घंटे के लिए हम लोग ଏଇଠି ଆମେ ଇକଟ୍ଠା ହେଇଛୁ। ଆଜି ଆମର କେନ୍ଦ୍ରୀୟ ବିଦ୍ୟାଳୟ ARC Charbatia ତରଫରୁ ଏଇ ପ୍ରୋଗ୍ରାମଟା ଆୟୋଜିତ ହେଇଛି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ କି ସ୍ୱଚ୍ଛତା ଅଭିଯାନକୁ ନେଇକିନି ଯେଉଁ ସ୍ୱପ୍ନଟା ଥିଲା, ଆଜି ଆମେ ଆମ ସବୁ ସ୍କୁଲ ପିଲାଙ୍କୁ ଇକଟ୍ଠା କରିକିନି ଏଇଠି ଆମେ ସଂଗଠିତ ହେଇଛୁ। ମୋ ସାଙ୍ଗରେ ଆମ ଟିମ୍ ଲିଡର ଅଛନ୍ତି DC Sahu sir, ଆମ ସାଙ୍ଗରେ ମ୍ୟାଡ଼ାମ୍ ମାନେ ବି ଅଛନ୍ତି। କମ୍ ସେ କମ୍ 80 ପିଲା ଆମ ପାଖରେ ଏଇଠି ଇକଟ୍ଠା ହେଇଛନ୍ତି। ଆଜି ଏଇ ଯେଉଁ ARC ଚାରବାଟିଆର ଯେଉଁ ଚୁଡ଼ାଖାଇ ମାର୍କେଟ, ଯେଉଁ ଗେଟ୍ ପାଖ ସାମ୍ନାରେ ଯେଉଁ ଚୁଡ଼ାଖିଆ ମାର୍କେଟଟା ଅଛି, ସେଇଠି ଆଜି ସଫାଇ ଅଭିଯାନକୁ ନେଇକିନି ଆମେ ଆଜି ସେଇ ମିଶନଟାକୁ ଆମେ ଟାର୍ଗେଟ ମାନେ ଫୁଲଫିଲ୍ କରିବା ପାଇଁ ଏଠି ଇକଟ୍ଠା ହେଇଛୁ। ମୋତେ ବହୁତ ଖୁସି ହେଉଛି କି ଆଜି ଏଇ ମିଶନଟାକୁ ଆମେ ପୁରା କରିବା ପାଇଁ ଆମକୁ ସବୁ ପ୍ରକାର ସହଯୋଗ ମିଳିଛି। ଆଜି ମୁଁ ମିଡ଼ିଆ ରିପୋର୍ଟର୍ସ ମାନଙ୍କୁ ବି ଧନ୍ୟବାଦ ଦେବି କି ସେମାନେ ବି ଆଜି ଆମର ଏଇ ଅଭିଯାନଟାକୁ ସଫଳ କରିବା ପାଇଁ ଆମ ସାଙ୍ଗରେ ହାତ ମାନେ ଯୋଗଦାନ ଦେଇଛନ୍ତି। ଧନ୍ୟବାଦ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।